ଅଧେ ପୁଣି।
ଯଦି ଫୁଲ ଡାଲାଟା ପୁଣି ଏଡ଼େ ଯେ ସୁନ୍ଦର,
ଏହି ଫୁଲ ଡାଲାଟା ଯଦି ଦେଖ ଏଡ଼େ ଯେ ସୁନ୍ଦର,
ଆଉ ନାତୁଣୀଟା କେମିତି ସୁନ୍ଦର ହୋଇନଥିବ ମାତର।
ଆଉ ନାତୁଣୀଟା କେମିତି ସୁନ୍ଦର ହୋଇବ ମାତର।
ତେଣୁ କରି ଆଜି ମାଲିଆଣୀ ତୋର ସଙ୍ଗତରେ ଯିବି।
ତେଣୁ କରି ମାଲାଣୀ ଆଜି ତୋର ସଙ୍ଗତରେ ଯିବି।
ଆରେ ମନ ପାଇଲେ ତାକୁ ରାଣୀ କରି ମୁଁ ଆଣିବି।
ଆଉ ମନ ପାଇଲେ ତାକୁ ରାଣୀ କରି ମୁଁ ଆଣିବି।
ମାଷ୍ଟେ କେତେବେଳେ ଗୋସେଇ ବାପାର ଡାଇଟା ଖୋଲି ଦେଇଛି ନା ତା ବହିଟା ଦେଖି ଦେଇଛୁ କିରେ? ସବୁ ଯାକ କଳା ଛଡ଼େଇଛୁ ଆଉ। ହଁ, ଯାହା ହଉ ଯୋଉ, ଯାହା ହଉ ଯୋଉ କହିବେ ଲଛନ ବୋଲି ଭିକା ବାୟକର ନାତି ତା କଳାଟାକୁ ରଖିଛି। ହେଲେ ମାଷ୍ଟେ ଟିକେ ପୁରାଣକୁ ଲକ୍ଷ୍ୟ କର। ଏ ଝିଅ ଭାବିଲା ଯଦି, ଏ ପୁଅ ଭାବିଲା, ହଁ ଏ ପୁଅ ଭାବିଲା ଯଦି ଫୁଲଟା ଏଡ଼େ ସୁନ୍ଦର ତାର ନାତୁଣୀକି ଦେଖିବି, ଯଦି ମନ ପାଇବ ମୁଁ ତାକୁ ରାଣୀ କରି ଆଣିବି। ଆଜ୍ଞା ଇଏ ଯାଉଛି ଦେଖିବା ପାଇଁ ଶିବଚନ୍ଦ୍ରିକାକୁ। ଦେବତା ମାନଙ୍କର ଆସନ କମ୍ପମାନ ହେଇଗଲା। ଯଦି ମା ପୁଅରେ ମିଳନ ହେଇଯିବ ସଂସାରରେ ଧର୍ମ ରହିବନି। ଧର୍ମ ଦେବତାକୁ ପଠେଇଦେଲେ ତୁମେ ବୁଝେଇବାକୁ ଯିବାକୁ ପଡ଼ିବ। ଧର୍ମ ଦେବତା ଗୋଟେ ବାଛୁରୀ ରୂପ ହେଲା, ଗୋମାତା ରୂପକୁ ବସୁଧିଆ ହେଲା। ଏ ପୁଅ ଯିବା ରାସ୍ତାରେ ଏମାନେ ପ୍ରବେଶ ହେଲେ, କେମିତି ବୁଝେଇବେ ପାଠଟା ରହିଲା। ବାବୁଙ୍କର ପ୍ରଶ୍ନ କ'ଣ ହେଇଛି ଦି ଟୁନା କୁନା ବେହେରା ଯୋଉ ପ୍ରଶ୍ନ ଦେଇଛନ୍ତି କ'ଣ? ହଁ, ଏପଟେ ପିଲା ସେପଟେ ପିଲା, ମଝିର ପିଲାଟା ଯେ ପାଇଛି ପିଲା, ଯୋ ପିଲା ଜନ୍ମ ହେଲା ତା ନାମ କିସ କହିବ ହେ ଗଉଡ଼ ପିଲା। ଏପଟେ ପିଲା ସେପଟ ପିଲା, ମଝିର ପିଲାଟା ପାଇଛି ପିଲା, ସେ ପିଲାଟା କେମିତି ଜନ୍ମ ହେଲା ତା ନାଁ କହିବ ହେ ଗଉଡ଼ ପିଲା। ତା ନାଁଟା କ'ଣ? ମାଷ୍ଟେ ଆମେ ଟିକେ ଠାକୁରଙ୍କୁ ଡାକିବା, ଯଦି ଠାକୁର କଣ୍ଠରେ ବସିବେ ନିଶ୍ଚୟ ଉତ୍ତର ହବ। କ'ଣ ଡାକିବା? ଭୁଲି ଗଲ କି ପ୍ରଭୁ ଦେବାକୁ ପଡ଼ିବ ବୋଲିକି, ଗଲ ଭୁଲିକି, ଗଲ ଭୁଲିକି
ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଜଗତର ନାଥ ଆହେ ଜଗନ୍ନାଥ, ପ୍ରଭୁ ଜଗତର ନାଥ ଆହେ ଜଗନ୍ନାଥ, କେଉଁ ଦୋଷ ମୁହିଁ କଲି କି
ଗଲା ଭୁଲିକି, ଗଲା ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି। ଗଲା ଭୁଲିକି, ଗଲା ଭୁଲିକି ଦେବାକୁ ପଡ଼ିବ ବୋଲିକି।
ଆଉ ଦାତା ପଣେ ବଳି ବଳି ସେ ଯିବାରୁ, ପ୍ରଭୁ ଏ ଦାତା ପଣେ ବଳି ବଳି ସେ ଯିବାରୁ ପାତାଳକୁ ଦେଲ ଠେଲିକି,
ହଁ, ଗଲା ଭୁଲିକି, ଗଲା ଭୁଲିକି ଦେବାକୁ ପଡ଼ିବ ବୋଲିକି।
ଦେବାକୁ।
ଗଲା ବୁଲିକି, ଗଲା ବୁଲିକି, ଯିବାକୁ ପଡ଼ିବ ବୁଲିକି।
ଏପଟେ ପିଲା ସେପଟେ ପିଲା, ମଝିର ପିଲାଟା ପାଇଛି ପିଲା, ସେ ପିଲାର ନାଁ କିସ କହିବ ଗୌଡ଼ ପିଲା। ମାତ୍ର ଏ ପ୍ରଶ୍ନଟା ପୁରାତନ ପ୍ରଶ୍ନ। କଟକରୁ ବାହାରି କଟକକୁ ଗଲା, କଟକରୁ ବାହାରି କଟକକୁ ଗଲା, ସେଇଠାରେ ରାମଲୀଳାକୁ ପୁଣି ଆଖିରେ ଦେଖିଲା। ରାମଲୀଳା ଦେଖିବାରୁ ବ୍ରହ୍ମସ୍ଖଳିତ ହେଲା। ସେ ବ୍ରହ୍ମଙ୍କୁ ପୁଣି ଯେ ଦେଲା ପକାଇ, ଶାଶୁର ଗର୍ଭରେ ଦେଢ଼ ଶାଶୁ ଯେ ଥିଲା ତରଇ, କେତୁଟା ପୁଅ ଝିଅ ପୁଣି ଗଲା ଜନ୍ମ ହୋଇ। କି ସୁନ୍ଦର ପ୍ରଶ୍ନ। କଟକରୁ ବାହାରି କଟକକୁ ଗଲା, ରାମଲୀଳାକୁ ସେଠାରେ ଦେଖିଲା। ରାମଲୀଳା ଦେଖିବାରୁ ବ୍ରହ୍ମସ୍ଖଳିତ ହେଲା। ସେ ବ୍ରହ୍ମଙ୍କୁ ଶାଶୁର ଗର୍ଭକୁ ଫୋପାଡ଼ି ଦେଲା। ଶାଶୁର ଗର୍ଭରେ ଦେଢ଼ ଶାଶୁ ଥିଲା, ଦେଢ଼ ଶାଶୁ ଥିବାରୁ କେତୁଟା ପୁଅ ଝିଅ ଜନ୍ମ ହେଲା। ଏଇଟା ବ୍ୟାସ ଜନ୍ମ ଆପଣଙ୍କୁ ଦେଉଛି କହି, ଶୁଣନ୍ତୁ ଭାବୁକ ମନ କର୍ଣ୍ଣ ଦେଇ। ଶିଅଳ କଟକର ରାଜା ଦାସ ରାଜା ହେଲେ, କଟକ ବୋଇଲେ ମୃଗ ୟାକୁ ପୁଣି ଯେ ଯାଇଥିଲେ। ଦୁଇ ଜଙ୍ଗଲର ମଧ୍ୟ ଭାଗକୁ କଟକ କହନ୍ତି। ସେଇଠି ମୃଗ ମୃଗୁଣୀ ପୁଣି କରୁଥିଲେ ପ୍ରୀତି। ତାକୁ ଦେଖି ବ୍ରହ୍ମ ଯେ ସ୍ଖଳିତ ହେଲା। ଦାସ ରାଜା ପୁଣି ମନରେ ଭାବିଲା, ଆକାଶରେ ଉଡୁଥିଲା ଯେ ଚିଲ ପକ୍ଷୀ, ଭାବିଲେ ବ୍ରହ୍ମଙ୍କୁ ଯଦି ତଳେ ମୁଁ ପକାଇଦେବି, ମାତୃହରଣ ଦୋଷ ମୋତେ ଲାଗିବ। ଦନାରେ ବ୍ରହ୍ମଙ୍କୁ ପୁଣି ଦାସ ରାଜା ରଖିବ। ଚିଲ ପକ୍ଷୀକୁ ଦନାଟିକୁ ଯେ ଦେଲେ, ଆଉ ଏକ ଚିଲ ପକ୍ଷୀ ଆକାଶେ ଉଡୁଥିଲେ। ଆଧାର ବୋଲି ତାକୁ ଦେଲା ଯେ ଝାମ୍ପ, ବ୍ରହ୍ମ ଦୁଇ ଭାଗ ହୋଇ ଯେ ଜଳରେ ପଶିବ। ଆଜ୍ଞା ଶାଶୁ ତାଙ୍କର ଭାରିଜା ତାଙ୍କର ଗିରିମା ହେଉଅଛି। ମହାତୀର୍ଥ ନଈକୁ ଗିରିରାଜ ହରିଛନ୍ତି, ଗିରିମା ତାଠାରୁ ଜନ୍ମ ହୋଇଛନ୍ତି। ଦାସ ରାଜାର ଭାରିଜା ଯଦି ଗିରିମା ହେଲା, ଏ ନଦୀଟା ତାହାର ପୁଣି ଶାଶୁ ହୋଇଲା। ଶାଶୁର ଗର୍ଭରେ ଦେଢ଼ ଶାଶୁ ରାଘବ ମାଛ ଥିଲା, ରାଘବ ଗର୍ଭରେ ଇଏ ବ୍ରହ୍ମ ରହିଲା। ଧୀବର ଜାଲରେ ପଡ଼ିବ ରାଘବ ମାଛ, କାଟୁ କାଟୁ ପୁଅଟିଏ ଝିଅଟିଏ ଜନ୍ମ ହବ। ପୁଅକୁ ପୁଣି ଦାସ ରାଜାର ପୁଅକୁ ପୁଣି ରଖିଦେଲେ ଦାସ ରାଜନ, ମତ୍ସ୍ୟରାୟ ବୋଲି ଯେ ଦେଲେ ତା ନାମ। ଝିଅକୁ ଧୀବର ଧରି ଚଳିଗଲା, ସତ୍ୟବତୀ ତାର ନାମ ଦେଇଥିଲା। ଦିନେ ଧୀବରକୁ ଯେ ହୋଇଲା ଜର, ନାବ ବାନ୍ଧୁଥିବ ଯେ ଝିଅ ତାହାର। ପରାଶର ଋଷି ତାକୁ ଦେଖିଦେଲେ, ନାବ ଉପରେ ଯାଇ ଋଷି ବସିଲେ। ଏପଟେ ଥିଲା ପିଲା ସେପଟେ ଥିଲା ପିଲା, ମଝିରେ ନଦୀ ମଝିରେ ମଧ୍ୟ ସେ ହୋଇଥିଲା ପିଲା। ତା ରୂପକୁ ଦେଖିଲେ ପରାଶର ଋଷି, ଭାବିଲେ ତୋ ସହିତ ପ୍ରୀତି କରିବି। ଝିଅ କହିଲା ମତ୍ସ୍ୟଗନ୍ଧା ଯେ ପୁଣି ମୋର ଶରୀର, ଯୋଜନ ଗନ୍ଧା ଦେଲେ ନାମ ତାହାର। କହିଲେ ମୁହିଁ ଯେ ଅରୁଢ଼ା ଯୁବତୀ, ଯୁବତୀ କରିଦେଲେ ପରାଶର ଋଷି। ଝିଅ କହିଲା ଦିବସରେ ପ୍ରୀତି କଲେ ଆୟୁଷ ହାନି ହେଉ, ସେଦିନ କୁହୁଡ଼ି ଯେ ଜନ୍ମ ହୋଇବ। ତା ସହିତ ପ୍ରୀତି କଲେ ପରାଶର ଋଷି, ଜନ୍ମ ହୋଇଲା ଯେ ଗୋଟିଏ ସନ୍ତତି, ବ୍ୟାସ ବୋଲି ତାହାର ନାମ ହୋଇଲା। ଏପଟେ ପିଲା ଥିଲା ସତ୍ୟବତୀ, ସେପଟେ ଥିଲା ପିଲା, ମଝିରେ ପିଲା ଉଥରେ ପାଇଲା ପିଲା। ନଦୀର ଏ କୂଳରେ ପିଲା, ସେ କୂଳରେ ସେ ପିଲା, ମଝିରେ ସିନା ପରାଶର ଋଷି ପ୍ରୀତି କଲେ, ତାଠାରୁ ଜନ୍ମ ହେଲା ବ୍ୟାସ ଋଷି। ଏଇଟା ଭାରତରେ ଅଛି, ନାମ ରତ୍ନ ଗୀତାରେ ଅଛି। ଆଉ ମନ କି ବା ତୁମର ମାନୁଛି ସୁଜନ, ମନ କି ତୁମର ମାନୁଛି।
ତ ହେଇଯାଉଛି। ଆଉ ହେଉ ଯଦି ଏ ଦିଗରେ ଉତ୍ତର ପାଉନାହିଁ, ଲବକୁଶ ଜନ୍ମ କଥା ମୁଁ ଦେଉଅଛି କହି। ଯଦି ରାମାୟଣରେ କବି ଲେଖିଅଛି, ଲକ୍ଷ୍ୟ କର ଟିକେ ପଦ ମୁଁ ବୁଝାଇ ଦେଉଛି। ମାଷ୍ଟେ, ଏପଟେ ପିଲା ସେପଟେ ପିଲା, ମଝିର ପିଲାଟା ପାଇଲା ପିଲା, ଟିକେ ଲକ୍ଷ୍ୟ କର। ଆଉ ତୃଣବିନ୍ଦୁ ନାମେ ପୁଣି ଏକ ଋଷିବର ଝିଅଟିଏ ତୃଣବିଳା ନାମ ଯେ ତାହାର, ହେ ନାମ ଯେ ତାହାର। ତୃଣବିନ୍ଦୁ ନାମରେ ଗୋଟିଏ ଋଷି, ତାର ଝିଅ ନା ହେଲା ତୃଣବିଳା। ରାଜକନ୍ୟା, ଦେବକନ୍ୟା, ଗନ୍ଧର୍ବ କନ୍ୟା ମାନେ ମିଶି ଆଜି ପୌଲସ୍ତ୍ୟ ଋଷିଙ୍କର ଉଦ୍ୟାନରେ ପ୍ରବେଶ ହୁଅନ୍ତି। ପୌଲସ୍ତ୍ୟ ଋଷିଙ୍କର ଗୋଟେ ଫୁଲ ବାଟିକା ଥିଲା। ଫୁଲକୁ ତୋଳନ୍ତି ପୁଣି ଡାଳକୁ ଭାଙ୍ଗନ୍ତି, ଫୁଲକୁ ତୋଳନ୍ତି ପୁଣି ଡାଳକୁ ଭାଙ୍ଗନ୍ତି। କୋପାନଳ ହୋଇଗଲେ ସେ ପୌଲସ୍ତ୍ୟ ଋଷି, ହେ ସେ ପୌଲସ୍ତ୍ୟ ଋଷି। ଫୁଲ ତୋଳୁ ତୋଳୁ ହାତ ନ ପାଇବା ଫୁଲର ଡାଳ ଭାଙ୍ଗି ଦିଅନ୍ତି ଲୋ ମା। କୋପାନଳ ହୋଇଗଲେ ପୌଲସ୍ତ୍ୟ ଋଷି, କିଏ ଏହି ମନ୍ଦ କାମ ପୁଣି କରୁଛି? ଆଜିଠାରୁ ପୁଣି ଦେଉଛି ଅଭିଶାପ, ମୋ ଉଦ୍ୟାନରେ ଯିଏ ପ୍ରବେଶ ହେବ ଅକସ୍ମାତ ଗର୍ଭବତୀ ହୋଇଯିବ। ଏ କଥା କହିଛନ୍ତି ପୌଲସ୍ତ୍ୟ ଋଷି, ଜାଣିନାହାନ୍ତି କେବଳ ମଦାଳସୀ। ପ୍ରତ୍ୟେକ ଦିନ ପରି ଯେ ନାରୀଗଣ ଫୁଲ ତୋଳି ତୋଳି ଯେ ଗଲେ ଉଦ୍ୟାନ, ଏ ତୃଣବିଳା ଝିଅ ଯେ ଜାଣି ନାହିଁ, ସାଙ୍ଗସାଥି ଖୋଜି ଖୋଜି ଗଲା ପଳାଇ। ହେଲେ ଉଦ୍ୟାନ ଭିତରେ ଝିଅ ବୁଲୁଛି, ସେପଟେ ପିଲା ଅଛି, ଏପଟେ ପିଲା, ସାଙ୍ଗମାନେ ଅଛନ୍ତି, ଏ ମଝିରେ ପିଲାଟା ଅଛି, କିଏ ନା ତୃଣବିଳା। ଅଭିଶାପ ଅଛି ପୁଣି ଋଷିଙ୍କର, ଗର୍ଭବତୀ ହେଲା ସେହି ନାରୀବର। ଏପଟେ ପିଲା ପୁଣି ସେପଟେ ପିଲା, ମଝିର ପିଲାଟା ଜନ୍ମ କଲା ପିଲା। ଇଏ ଯେତେବେଳେ ଗର୍ଭବାସ ହେଲା, ପୌଲସ୍ତ୍ୟ ଋଷି ଭାବିଲେ, ଝିଅ ତୋର ଏ ରୂପ ହେଲା କେମିତି? ନା ମୁଁ ଏ ଉଦ୍ୟାନରେ ପ୍ରବେଶ ହେଲି, ଏ ଅପରୂପ ମୋର ହେଇଯାଇଛି। ତୃଣବିନ୍ଦୁ ଋଷି ଏ ଝିଅକୁ ଧରି ପୌଲସ୍ତ୍ୟଙ୍କର ଆଶ୍ରମରେ ପ୍ରବେଶ ହେଲେ। ପୌଲସ୍ତ୍ୟ କହିଲେ, ଇଏ ଝିଅ ଯଦି ମୋର ଉଦ୍ୟାନରେ ଫୁଲ ନଷ୍ଟ କଲା, ଇଏ ମୋର ଭାରିଯା ହେଇଯାଉ। ଆଜ୍ଞା, ତାଠାରୁ ଜନ୍ମ ହେଲେ ବିଶ୍ରବା। ଏଇଟା ବିଶ୍ରବା ଜନ୍ମ, ରାମାୟଣ ପାଠ। ଅନିରୁଦ୍ଧ ଆଉ ଶିବଚନ୍ଦ୍ରିକା ଆଉ ପୁଅ କେମିତି ଭେଟ ହେବେ? ଏ ପୁଅ ଯାଉଛି ଗଙ୍ଗାଧର ମାଲିଆଣୀର ଝିଅକୁ ଦେଖିବା ପାଇଁ, ମା ବୋଲି ଜାଣିନି। ଗୋମାତା ରୂପକୁ ବସୁଧ୍ୟା ହେଲେ, ବାଛୁରୀ ରୂପକୁ ଧର୍ମଦେବତା ହେଲେ। ହେଲେ ବାଛୁରୀ ରୂପକୁ ଧର୍ମଦେବତା ହେଲେ। ଏ ଘୋଡ଼ା ଉପରେ ଯାଉଛି ଏ ରାଜାର ନନ୍ଦନ, ଘୋଡ଼ା ଟାପୁରେ ପଘାଟା ଗଲା ଯେ ଛିଣ୍ଡିଣ, ହମ୍ବାରଡ଼ି ଦେଇ ପୁଣି ବାଛୁରୀ ଯେ ଗଲା, ହମ୍ବାରଡ଼ି ଦେଇ ପୁଣି ବାଛୁରୀ ଯେ ଗଲା, ଗୋମାତା ପାଖରେ ଯାଇ ପ୍ରବେଶ ହୋଇଲା। ପୁଅର ଘୋଡ଼ାଟା ପୁରେ ବାଛୁରୀର ପଗା ଛିଣ୍ଡିଗଲା, ଗୋମାତା ପାଖରେ ପ୍ରବେଶ ହେଇଗଲା।
ମା କହୁଅଛି ଧନ ଲୋ କେଡ଼େ କର୍ମ କଲୁ, ମା କହୁଅଛି ଧନ ଲୋ ଆଲୋ ମୋର ଧନ, କାହିଁକି ଅଧରାତ୍ରିରେ ଲୋ ଆସିଲୁ ବହନ।
ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ, ବନ୍ଧ ଆଡ଼େ ଯିବା ପରା ଲୋ ବୋଉ।
ବାଛୁରୀ କହୁଛି ମା ମୋର ଦୋଷ ନାହିଁ, ଏକ ରାଜକୁମାର ପୁଣି ଅଶ୍ୱରେ ଯାଉଛି, ଘୋଡ଼ା ଟାପୁରେ ମୋହର ପଘା ଛିଣ୍ଡି ଅଛି।
ଓ କି କାମ କରିବି ମତେ କୁହ ଆଗନାଥ, ଧାନ ଉଷୁମଉଥିଲି ଗୋ କାଲି ରାତି ଯାକ।
ପିଲା କହିଲା ମୋର ଦୋଷ ନାହିଁ, ଗୋଟିଏ ରାଜକୁମାର ଯେ ଗର୍ବରେ ଯାଉଅଛି, ଘୋଡ଼ା ଟାପୁରେ ତାଙ୍ହାର ପଘାଟା ମୋର ପଘାଟା ଛିଣ୍ଡିଛି।
ନା ନା।
ସେଦିନ ଗୋମାତା ପୁଣି ଯେ ଦେଲା ବୁଝାଇ, ଧନରେ 18 ବର୍ଷ କାଳ ମାକୁ ପୁଅ ଦେଖି ନାହିଁ, ଗୋଟିଏ ରାତି ଗୋପାଳ ଯଦି ତୋତେ ଅଲଗା ବାନ୍ଧୁଛି, ରାତି ପାଇଲେ ତୋତେ ମାର ମନ ପଡୁଛି, ମୁଣ୍ଡିଆ ମୁଣ୍ଡିଆ ମାରି ଦେଉଛୁ ତୁ ଗଉଡ଼କୁ।
ଆଚ୍ଛା।
ବୋପା ଦେଖ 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 ସେହି ରାଜା ପୁଅକୁ। ଗୋମାତା କହିଲା ରାତି ଅଲଗା ବାନ୍ଧି ଦଉଛି ବୋଲି ଗୋପାଳ ତୁ ରାତି ପାଇଲେ ଗୋପାଳକୁ ମୁଣ୍ଡିଆ ମୁଣ୍ଡିଆ ମାରି ଦଉଛୁ ଗୋଟିଏ ରାତି ପାଇଁ।
ହଁ।
18 ବର୍ଷ କାଳ ମାକୁ ପୁଅ ଦେଖିନି।
ନା।
ଏ କଥା ଯେତେବେଳେ ଗଙ୍ଗାଧର ଶୁଣିଲା, ଗୋମାତା କାହିଁକି ଏ କଥା କହିଲା, କିଛି ବୁଝି ନ ପାରିଲା ରାଜା ନନ୍ଦନ। ଦୌଡ଼ିଆ ଖଟରେ ବସି ଅଛି ଯେ ନାରୀ ରତନ, ତାକୁ ଆଗରୁ ଶିବ ଚନ୍ଦ୍ରିକା କହିଛି ଗଙ୍ଗାଧର ପୁଅ ଦେଖିବାକୁ ଆସୁଛି। ଏ ମାଲିଆଣୀ କହିଦେଇଛି ଝିଅ ଶିବ ଚନ୍ଦ୍ରିକା, ଏ ଫୁଲ ଡାଲାକୁ ଦେଖି ରାଜାର ପୁଅ ଆସୁଛି ତୋତେ ଦେଖିବାକୁ।
ଓ ଦେଖିବାକୁ।
ମାଷ୍ଟେ ଗୋଟିଏ ମାଟିର ଦୀପାଳି ଜାଳି ଦେଇଛି ଶିବ ଚନ୍ଦ୍ରିକା, ଆଜି ଭାଇ ଆସିବ ମତେ ଯେ ଦେଖିବାକୁ, ଚାପଡ଼େ ମାରି ଯେ ପଚାରିବି ତାକୁ, କେମିତି ଭୁଲିଗଲୁ ତୋର ଭଉଣୀକୁ।
ହଁ।
ମାଟିର ଦୀପାଳିଟି ହାତରେ ଧରିଲା, ପୁଅର ଗଣ୍ଡ ଦେଶରେ ନଜର ପଡ଼ିଗଲା। ମାଷ୍ଟେ ପୁଅର ଗାଲକୁ ଯେତେବେଳେ ନଜର ପଡ଼ିଗଲା, ବେଲପତ୍ର ଚିହ୍ନଟି ଅଛି। ଭାବିଲା ମୋର ପୁଅ ଯଦି ଆଜି ବଞ୍ଚିଥାନ୍ତା ଏଟା ବଡ଼ ହୁଅନ୍ତାଣି। କେତେ ଶ୍ରଦ୍ଧା ମୁହନ୍ତି, ନୟନରୁ ଲୋତକ ଧାର ଧାର ବହିବାରେ ଲାଗିଲା।
ଆଚ୍ଛା ଆଚ୍ଛା।
ଗଙ୍ଗାଧର ପଚାରୁଛି ତୁମେ କାନ୍ଦିଲ କାହିଁକି?
କାହିଁକି?
ନା ମୋର ପୁଅ ଗୋଟିଏ ମୋର କୋଳରୁ କିଏ ଛଡ଼େଇ ନେଇଯାଇଛି, ତାର ଗାଲରେ ମଧ୍ୟ ବେଲପତ୍ର ଚିହ୍ନ ଥିଲା।
ହଁ। ହଁ।
ଗଙ୍ଗାଧର ବିଚାର କଲା ଏଇଠି ଗୋଟେ ରହସ୍ୟ ଅଛି।
ଅଛି ଅଛି।
ଗୋମାତା କହିଲା ମା ପାଖକୁ ପୁଅ ଯାଉଛି, ଇଏ କହୁଛି ମୋର ପୁଅ, ମୁଁ ପଚାରିବି ମୋର ମାକୁ। ଆମ ବାପ ପଚାରିଥିଲା, ପୁଅ ପଚାରୁଛି ମାକୁ, ମୁଁ ବାପା ବୋଲି ଡାକିବି କାହାକୁ?
କାହାକୁ?
ଇଏ କହିଲା ମୁଁ ଯାଇ ପଚାରିବି ସେ ମାକୁ, ସିଏ ମୋତେ ଜନ୍ମ କରିଛି ନା କୋଉଠୁ ଗୋଟେ ଆଣିଛି,
ହଁ। ଆଣିଛି।
ଜନ୍ମ କରିଛି ନା କୋଉଠୁ ଗୋଟେ ଆଣିଛି। ବୁଢ଼ାପା ଏ ପୁଅ ତରତର ହୋଇ ଯେତେବେଳେ ପ୍ରବେଶ ହେଇଗଲା ମଳୟକେତୁ ରାଜ୍ୟରେ, ରାଣୀ ମାଳତୀ ସତ କଥା କହିଦେଲା।
କଣ କହିଲା?
ବୋଇଲା ବାପ ତୋତେ ଗୋପାଳ ମାନେ ଗୋଟେ ଆଣିଥିଲେ, ତୋତେ ଏଡ଼େରୁ ମୁଁ ଏଡ଼େ କଲି, ଇଏ ଭାବିଲା ପ୍ରକୃତରେ ସିଏ ମୋର ମା। ରାଜାରାଣୀକି ଧରି ପ୍ରବେଶ ହେଇଗଲା ନିଜର ମାଲିଆଣୀ ଘରେ। ମାଲିଆଣୀ ଘରେ ବସିଛି ଶିବଚନ୍ଦ୍ରିକା। ରାଜାରାଣୀ ଆଶ୍ଚର୍ଯ୍ୟ ହେଇଗଲେ, ବୋଇଲେ ଝିଅ ତୁ ତ ମଲା ଶବଟାକୁ ମରିଥିଲୁ, ଆକୁ ଜନ୍ମ କଲୁ କେମିତି? ଝିଅ ସକଳ ଚରିତ୍ରକୁ ବୁଝେଇଦେଲା। ଝିଅ ଆଉ ପୁଅକୁ ନାତିକି ଧରି ପ୍ରବେଶ ହେଇଗଲେ। ଏ ଶିବଚନ୍ଦ୍ରିକା କହିଲା, ବାପରେ ମୁଁ ତୋତେ ଏଡ଼େରୁ ଏଡ଼େ କଲି, ତୋର ବାପା ପଳେଇଗଲେ, ମୁଁ ନିନ୍ଦା ଶୁଣିବି, ତୋର ବାପାକୁ ଫେରେଇ ଆଣିବୁ। ବାପା ବୋଇଲା, ଗଙ୍ଗାଧର ବୋଇଲା, ମୋର ବାପାକୁ ଚିହ୍ନିନି, ମୁଁ କେମିତି ଆଣିବି? ବୋଇଲା ତୁ ଗୋଟେ ଚିହ୍ନଣ୍ଡ ଯଜ୍ଞ କର, ଯଜ୍ଞରେ ଖାଇବାକୁ ଦେବୁ, ଖାଇବା ସହିତ ସୁନା ଥାଳିକି ଦେବୁ। ସୁନା ଥାଳି ଲୋଭରେ ସକଳ ନାରୀ ନର ନାରୀ ଆସିବେ, ଯାହାର କପାଳରେ ବେଲପତ୍ର ଚିହ୍ନ ଥିବ ସିଏ ତୋର ବାପା। ଚିହ୍ନଣ୍ଡ ଯଜ୍ଞ କରିଦେଲା ଆଜ୍ଞା, ସାରା ରାଜ୍ୟରେ ଘୋଷଣା କରିଦେଲା।
ଆଚ୍ଛା।
ଏ କାଞ୍ଚନମାଳା ବେଶ୍ୟା ବିଚାର କଲା, ମୋର ତ ବଳ ବୟସ ଗଲାଣି, ହେଲେ ମୁଁ ଖାଇବି, ଥାଳିଟି ଆଣିବି।
ହଁ, ଗଲାଣି, ଆଣିବି।
ଜଣେ ଗଲେ ଗୋଟିଏ ଥାଳି, ଦି ଜଣ ଗଲେ ଦିଟା ଥାଳି। ଏ ଅନିରୁଦ୍ଧକୁ କଲା କଣ କଲା, ଗୋଟେ ନୂଆ ବୋହୂ ରୂପ କଲା।
ହଁ, ଆଚ୍ଛା।
ଇଏ ଶାଶୁ ହେଲା। ଏମାନେ ସିନା କୌଶ କପଟରେ ଯାଇଥିଲେ, ତାର ନାଁ ଦେଇନି। ଇଏ ଖାତାରେ ଲେଖୁ ଲେଖୁ ଲେଖିଦେଲା ଅନିରୁଦ୍ଧ।
ହଁ
ଦ୍ୱାରୀମାନେ ଦେଖିଦେଲେ, କହିଲେ ଗୋଟେ ଝିଅଟି ପୁଅର ନାଁ ଲେଖୁଛି।
ହଁ
ଯେତେବେଳେ ଏ କଥାକୁ ଶୁଣିଲା ଗଙ୍ଗାଧର, ସଙ୍ଗେ ସଙ୍ଗେ ଯାଇ ଏ କାଞ୍ଚନମାଳାର ଚୁଟିକି ଧରିଲା।
ହଁ
ପ୍ରକୃତରେ ତୁ କିଏ, ପ୍ରକୃତ ପରିଚୟ ଦିଅ। କାଞ୍ଚନମାଳା କଦଳୀ ପତ୍ର ପରି ଥରିଲା। ଏ କାଉରି କାମାକ୍ଷୀ ମନ୍ତ୍ର ବଳରେ ତାକୁ ନିଜ ରୂପ କରିଦେଲା। ଅନିରୁଦ୍ଧ ଯେତେବେଳେ ନିଜ ରୂପ ହେଲା, ପଚାରୁଛି ଶିବଚନ୍ଦ୍ରିକାକୁ, ଏ ପିଲାଟା କିଏ? ଶିବଚନ୍ଦ୍ରିକା ନିଜର ସବୁ ଦୁଃଖ ଚରିତ୍ର କହିଦେଲା। ତୁମେ ଗଲା ପରେ ଏ ପୁଅ ମୋର ଜନ୍ମ ହେଲା, ଏ ପୁଅକୁ ଗୋପାଳମାନେ ଆଣି ମୋର ବାପା ମାର ଦେଲେ, କୋଳରେ ଦେଲେ, ୟାର ନାଁ ଗଙ୍ଗାଧର। ଅନିରୁଦ୍ଧ ଆନନ୍ଦ ହେଇଗଲା। ଅନିରୁଦ୍ଧ ଆନନ୍ଦ ହେଇଗଲା, ନିଜ ଭାରିଜା ନିଜ ପୁଅକୁ ପାଇଲା, ନିଜ ଶାଶୁ ଶ୍ୱଶୁର ପାଖରେ ପ୍ରଣାମ ହେଲା। ଅନିରୁଦ୍ଧ ବିଚାର କଲା, ମୋର ବାପା ମୋର ଭାଇମାନେ ସିନା ଘଉଡ଼ି ଦେଲେ, ମୋର ମାର କିଛି ଦୋଷ ନାହିଁ। ନିଜର ପୁଅ ଆଉ ନିଜର ଭାରିଜାକୁ ଧରି ନିଜ ରାଜ୍ୟକୁ ଗଲା। ଭଗବାନ ଅଭିଶାପ ଦେଇଥିଲେ, ରାଜା ହେଇଯାଇଥିବ ଅନ୍ଧ, ଦି ପୁଅକୁ କୁଷ୍ଠରୋଗ ହେଇଯାଇଛି। ମା ବୁଢ଼ୀ ଯେତେବେଳେ ଦେଖିଦେଲା ପୁଅ ଅନିରୁଦ୍ଧକୁ, ବୋଇଲା ବାପରେ, ମାତା ପିତା ଶ୍ରୀ ଗୁରୁ ଯେ ଦେବତା ବ୍ରାହ୍ମଣ, ଏହାକୁ ଦଣ୍ଡିବ ନାହିଁ, ଦୋଷ କଲେ ଜାଣ। ଯେତେ ହେଲେ ତୋର ବାପା, ଅସମୟ ବେଳକୁ ଗାଈ ଯୁଦ୍ଧ ବେଳକୁ ଭାଇ, ଯେତେ ହେଲେ ତୋର ଭାଇ। ଇଏ ବିଷ୍ଣୁଙ୍କୁ ସେବା କଲା, ବିଷ୍ଣୁ ଦୟା କଲେ, ପୁନରପି ରାଜାର ଚକ୍ଷୁକୁ ଫେରେଇ ଦେଲେ, ଦୁଇ ପୁଅର ରୋଗକୁ ଭଲ କରିଦେଲେ। ସେଦିନଠୁ ଏ ବିଧର୍ମୀ ରାଜା ଦାମ ସୁଦାମ ଅନ୍ୟାୟ ଛାଡ଼ିଦେଲେ। ଭାବିଲେ ରାମ ନାମଟା ଏକା ଜଗତରେ ବଡ଼। ତେଣୁ ଲେଖିଲା କବି ପୁରାଣରେ, ଯଦି କେବେ ଗୋବିନ୍ଦକୁ ଭଜି ନ ପାର, କି କାରଣେ ତୁଣ୍ଡେ ତାର ଜିଭା ଅଛି ବହି, ତାହାର ବଚନ ଯାକ ଭେକ ରୂପେ ଲେଖି, ସେ ଯେନେ ଅନବରତ କର୍ଦ୍ଦମକୁ ଭକି। ଶ୍ରବଣ ଥାଉ ଯେ କର୍ଣ୍ଣେ ନ ଶୁଣଇ ନାମ, ବିବର ସମାନ ଲେଖି ତାର ବେନି କର୍ଣ୍ଣ। ଲୋଚନ ଥାଉ ଯେ ହରିଭକତ ନ ଦେଖି, ସେ ଦୁଇ ଆଖି ତାର ଯେ ଶିଖି ପୁଛେ ଲେଖି। ଏ ସଂସାର ଯାକେ ତାକୁ ଅନ୍ଧ ବୋଲି ଜାଣ, ନାସା ଥାଉ ତୁଳସୀ ନ କରେ ଆଘ୍ରାଣ। ଗ୍ରାମ ପଶୁ ତୁଲେ ସିନା ତାକୁ ନେଇ ଲେଖି, ସେ ଯେନେ ନ ଘେନି ବଲ ଅଭକ୍ଷ୍ୟକୁ ଭକି। ତେଣୁ ସେଦିନଠୁ ସମସ୍ତେ ହରିନାମ ଭଜିଲେ। ଆଜି ବାପାଙ୍କର ଦେଖୁ ଦେଖୁ 12 ଦିନ ବିତିଗଲା, ମିଠା ପରିବାରଟା ପିତା ହେଇଗଲା। ଆଜି ସକଳ କାର୍ଯ୍ୟକୁ ସମ୍ପନ୍ନ କଲେ। ତାଙ୍କର ଝିଅ ଜ୍ୱାଇଁ ଲକ୍ଷ୍ମଣପଲ୍ଲୀରୁ ଆସିଥିଲେ, ଭାବିଲେ ଆମେ ଟିକେ ପୁରାଣ ଲଗେଇବା। ଆଜି ପୁରାଣ ଶୁଣି ବାପା ମୁକ୍ତି ହେବେ, ପିତୃଲୋକରେ ଜାଗା ଖଣ୍ଡେ ପାଇବେ। ତାଙ୍କର ଝିଅ ଜ୍ୱାଇଁ ନାତି ନାତୁଣୀ ପୁଅ ବୋହୂ ଏ ଗ୍ରାମର ସମସ୍ତଙ୍କର ମଙ୍ଗଳ କରିବେ, ଆମର ଯଶକୁ ବିସ୍ତାର କରିବେ। ପୁରାଣ ଶୁଣିଲେ ସମସ୍ତେ ଦକ୍ଷିଣା ଦିଅନ୍ତି। ଦକ୍ଷିଣା ବୋଲେ ମୁଁ ପଇସା ପତ୍ର ମାଗୁନି, ଆନନ୍ଦରେ ଆପଣମାନେ ଯଦି ଦକ୍ଷିଣା ଦେବାକୁ ଚାହୁଁଛନ୍ତି, ଦକ୍ଷିଣା ବୋଇଲେ ମୋର ହରିବୋଲ ହୁଳହୁଳି ହୁଳହୁଳି ସହିତ ଯେ କରତାଳି, ମୁଁ ଏତିକି କରୁଛି ଅଳି ସଭା ମଧ୍ୟରେ, ମୁଁ ଯେ ଏତିକି ତ କରୁଛି ଅଳି।
ଜୟ ରଘୁପତି ରାଘବ